ବରଗଡ଼ ଜିଲ୍ଲା ବେହେରାଠାରେ ମାନ୍ୟବର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକାଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ପ୍ରାୟ 9.5 କୋଟି ଟଙ୍କାର ଅନୁଦାନରେ ବୃହତ୍ ବୁଣାକାର ବଜାରର ଶୁଭ ଉଦ୍ଘାଟନ ହୋଇଯାଇଛି। ହସ୍ତତନ୍ତ ତଥା ବୟନଶିଳ୍ପ ପାଇଁ ବରଗଡ଼ ଜିଲ୍ଲା ସାରା ଦେଶରେ ଗୌରବ ଅର୍ଜନ କରିଥିବା ବେଳେ ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କ ପାଇଁ ଓଡ଼ିଶା ସରକାର ଦ୍ୱାରା 9.5 କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଥିବା ବୃହତ୍ ବୁଣାକାର ବଜାରର ଶୁଭ ଉଦ୍ଘାଟନ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ବୃହତ୍ ବୁଣାକାର ବଜାରରେ ବୁଣାକାରମାନଙ୍କ ପାଇଁ ସମୁଦାୟ 134ଟି ଷ୍ଟଲ୍ ରହିଥିବା ବେଳେ ଏଠାରେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଥିବା ଜିଲ୍ଲାପାଳ କହିଛନ୍ତି। ଆହୁରି ଆଗାମୀ ଦିନରେ ପ୍ରାୟ 2 ଏକର ଜମି ଚିହ୍ନଟ କରାଯାଇ ବୁଣାକାର ବଜାରରେ ଷ୍ଟଲ୍ ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହି ବଜାରରେ ବୁଣାକାରମାନେ ଉଚିତ ସୁବିଧା ସୁଯୋଗରେ ନିଜ ଦ୍ରବ୍ୟ ବିକ୍ରୟ କରିପାରିବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ବରଗଡ଼ ବୁଣାକାର ବଜାର ବେହେରାଠାରେ ଯାହା ଅବସ୍ଥିତ ଅଛି, ଏବେ ଆଜି ଶୁଭ ଉଦ୍ଘାଟନ କରାଗଲା। ଏବଂ ଆପଣମାନେ ଜାଣିଛନ୍ତି, ବରଗଡ଼ ଜିଲ୍ଲା ହେଉଛି ବୁଣାକାର ହସ୍ତତନ୍ତର ଜିଲ୍ଲା ଏବଂ ଏହି ହସ୍ତତନ୍ତ ଜିଲ୍ଲାର 15,000 ବୁଣାକାର ଅଛନ୍ତି, ଯେଉଁମାନେ କି ବୁଣା କାମ କରୁଛନ୍ତି। ଏବଂ ଏ ସମ୍ବଲପୁରୀ ବସ୍ତ୍ର ଆଜି ସାରା ବିଶ୍ୱରେ ପରିଚୟ ଲାଭ କରିଛି। ସମସ୍ତ ଷ୍ଟେଟରେ ମଧ୍ୟ ଆମର ବୁଣାକାର ଭାଇମାନେ ତାଙ୍କର କଳା ପ୍ରଦର୍ଶନ କରିସାରିଛନ୍ତି। ଆଜି ଯେତେ ବୁଣାକାରମାନେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ, ହସ୍ତତନ୍ତ ସାମଗ୍ରୀକୁ ଏଇଠି ଆଣି ବିକ୍ରି ବଟା କରିବେ, ସୁଲଭ ମୂଲ୍ୟରେ ବିକ୍ରି ବଟା କରିବେ, ଲୋକ କିଣିବେ ତାକୁ। ଏବଂ ଯେମିତି ବରଗଡ଼ର ନାଁ ଅଛି ସାରା ବିଶ୍ୱରେ, ଏଇ ବୁଣାକାର ବଜାର ଦ୍ୱାରା ତାହା ଆହୁରି ଦ୍ୱିଗୁଣିତ ହେଇପାରିବ।
ଆମର ଏଠି ବାଲିଜୁରୀ ବଜାର ବେଲେ ଆମର ସାରା ଓଡ଼ିଶା ପ୍ରସିଦ୍ଧ। ବୁଣାକାର ଭାଇମାନେ, ବିଶେଷ କରି ଆମର ମେହେର ସମ୍ପ୍ରଦାୟର ବୁଣାକାର ଭାଇମାନେ ଏଠି ବଜାର କରୁଥିଲେ ଖରା ବର୍ଷା ଭିତରେ ପଡ଼ିକିରି। ଆଜି ଯୋଉ ଏଇଟା ଉଦ୍ଘାଟନ ହେଲା, ଏଇଟା 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ। ଏବଂ ଏଥିରେ 132ଟି ଷ୍ଟଲ୍ ଅଛି ଏବଂ 134 ଏବଂ ମାନେ ଆହୁରି ବି ସବୁ ବ୍ୟବସ୍ଥା ଅଛି, ତାଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା। ଏବଂ ଅଧିକା 3 ଏକର ଜାଗା ବି ଦିଆହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରପୋଜାଲ ଯାଇଛି, ଆହୁରି ଇନଫ୍ରାଷ୍ଟ୍ରକ୍ଚର ଏଥିରେ ଦରକାର ଆଗାମୀ।
ଏଇଟା ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟା 1 ଏକର ଲ୍ୟାଣ୍ଡ ଉପରେ ଅଛି ଏବଂ ଏ ଭିତରେ 132ଟା ଷ୍ଟଲ୍ ଅଛି। ତା ସାଙ୍ଗେ ଉପରେ ଡର୍ମିଟରୀ ଅଛି, ଅଡିଟୋରିୟମ ଅଛି, ଫୁଡ ଷ୍ଟଲ୍ ମଧ୍ୟ ଅଛି ଏବଂ ସଫିସିଏଣ୍ଟ ଟଏଲେଟ ଫେସିଲିଟିଜ ଅଛି, ଯେମାନେ ଏଇଠି ଆସିକି ବିଜନେସ୍ କରିବେ କି କିଣିବା ପାଇଁ ଆସିବେ ତାଙ୍କ ପାଇଁ। ଏବଂ ଏଇଟା ବହୁତ ନମିନାଲ କଷ୍ଟରେ ଆମେ ପ୍ରୋଭାଇଡ କରୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।